ମହିଳାଙ୍କ ଭ୍ୟାନିଟିରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ବଡ଼ଦାଣ୍ଡରେ ମାତିଛନ୍ତି ଗଞ୍ଜେଇ ବେପାରୀ। ଖବର ପାଇ ମାଡ଼ି ବସିଲା ପୋଲିସ। ପୁରୀ ବଡ଼ଦାଣ୍ଡରେ ଖୁଲ୍ଲମ ଖୁଲା ନିଶା କାରବାର। ଦୀର୍ଘ ଦିନ ଧରି ଭୋଳାନାଥ ବିଦ୍ୟାଳୟ ସମ୍ମୁଖରେ ଚାଲିଥିଲା ଗଞ୍ଜେଇ ବେପାର, ଆଉ ପୋଲିସର ନଥିଲା ନଜର। କୁମ୍ଭାରପଡ଼ା ଥାନା ନାକତଳେ ଚାଲିଥିଲା ବେଆଇନ ନିଶା କାରବାର, ଯାହାକୁ ରୋକିବାରେ ବିଫଳ ହେଉଥିଲା ପୁରୀ ପୋଲିସ। ଅତି ଚଞ୍ଚକତାର ସହ ପୋଲିସ ଆଖିରେ ଧୂଳି ଦେଇ ମହିଳା ଜଣକ କରୁଥିଲେ ନିଶା କାରବାର। ଦେଖନ୍ତୁ ଏହି ଭିଜୁଆଲକୁ। ମହିଳାଙ୍କ ଭ୍ୟାନିଟିରୁ ବାହାରୁଛି ପୁଳା ପୁଳା ଗଞ୍ଜେଇ ଏବଂ ଅନ୍ୟ ନିଶା ଦ୍ରବ୍ୟ। କଳା ପଲିଥିନ୍ ଆଉ ପଲିଥିନ୍ ଭିତରେ ପୁଳା ପୁଳା ଗଞ୍ଜେଇ। ବଡ଼ଦାଣ୍ଡର ଜନଗହଳିପୂର୍ଣ୍ଣ ଜାଗାରେ ବସି ମେଲାଇଥିଲେ ବେପାର। ସଞ୍ଜ ନଇଲେ ଜମୁଥିଲା ଗଞ୍ଜେଇ ବେପାର, ଆଉ ଗଞ୍ଜେଇ କିଣିବା ପାଇଁ ଏହି ମହିଳାଙ୍କ ପାଖକୁ କୁଆଡ଼େ ଧାଡ଼ି ଛୁଟୁଥିଲା। ତେବେ ଏହି ମହିଳା ଜଣକ ଏପରି ଭ୍ୟାନିଟିରେ ଗଞ୍ଜେଇ ବିକ୍ରି କରୁଥିବା ଖବର ପାଇଥିଲେ ପୁରୀ ସ୍ୱାଧିକାର ପ୍ରତିନିଧି। ଘଟଣା ବିଷୟରେ କୁମ୍ଭାରପଡ଼ା ପୋଲିସକୁ ଅବଗତ ମଧ୍ୟ କରାଇଥିଲେ। କୁମ୍ଭାରପଡ଼ା ଥାନା ମହିଳା ଷ୍ଟାଫ ପଠାଇ ଉକ୍ତ ନିଶା ବିକ୍ରି କରୁଥିବା ମହିଳାଙ୍କୁ ଘଟଣାସ୍ଥଳରୁ ଉଠାଇବା ସହ ବିପୁଳ ପରିମାଣରେ ଗଞ୍ଜେଇ ଓ ଅନ୍ୟ ନିଶାଦ୍ରବ୍ୟକୁ ଜବତ କରିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ପୁରୀ ବଡ଼ଦାଣ୍ଡରେ ଏପରି ଖୁଲ୍ଲମ ଖୋଲା ନିଶା କାରବାର ହେବା ନିଶା ସେବନକୁ ପ୍ରୋତ୍ସାହିତ କରୁଛି। କିଛି ଦିନ ତଳେ ବଡ଼ଦାଣ୍ଡରେ କିଭଳି ମଦ ପିଆ କାର୍ଯ୍ୟକ୍ରମ ଚାଲିଥିଲା, ତାହା ସ୍ୱାଧିକାରରେ ପ୍ରସାରଣ ହୋଇଥିଲା। ଅଟୋ ଭିତରେ ମଦ ପିଆ ଆସରରେ ମାତିଥିଲେ ଯୁବକମାନେ। ତେବେ ବଡ଼ଦାଣ୍ଡରେ ଏଭଳି ଖୁଲ୍ଲମ ଖୋଲା ନିଶାଦ୍ରବ୍ୟ ବିକ୍ରି ଆଉ ନିଶା ସେବନ ହେଉଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀମାନେ।